ପ୍ରଣାଳୀରେ ଅଦୃଶ୍ୟ ଆମେରିକାର ସୁପର ଡ୍ରୋନ୍। ଆମେରିକାର ସୁପର ଡ୍ରୋନ୍ MQ-4C Triton ଦେଖିବା କି ନିଖୋଜ ହୋଇଯାଇଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେରିକା ନୌସେନାର 1800 କୋଟିର ଇଏ ଡ୍ରୋନ୍ ଯେତେବେଳେ ଗାୟବ ହେଉଛି, କୁଆଡ଼େ ଗଲା ଡ୍ରୋନ୍? ଶେଷ ମୁହୂର୍ତ୍ତରେ ଦେଇଥିଲା ଏମର୍ଜେନ୍ସି ସିଗ୍ନାଲ। ପ୍ରାୟ 1800 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଏ ଡ୍ରୋନ୍ ଯେତେବେଳେ ସନ୍ଦେହଜନକ ଭାବରେ ଗାୟବ ହୋଇଯାଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି କି କୁଆଡ଼େ ଗଲା ସିଗ୍ନାଲ? ଏୟାର ବେସ୍ରୁ ଉଡ଼ାଣ ଭରିବା ପରେ ପାରସ୍ୟ ଉପସାଗରରେ ହଠାତ୍ ସିଗ୍ନାଲ କଟିଗଲା ଏବଂ ତାପରେ ସମୁଦ୍ରରେ କୁହାଯାଉଛି ଖସି ପଡ଼ିଥିବା ସନ୍ଦେହ। ନିଖୋଜ ପୂର୍ବରୁ ଡ୍ରୋନ୍ଟି କୋଡ୍ 7700 ବା ଜରୁରୀକାଳୀନ ସଂକେତ ପଠାଇଥିଲା ଏବଂ 52,000 ଫୁଟ ଉଚ୍ଚରୁ ହଠାତ୍ ନିମ୍ନଗାମୀ ହୋଇ ରାଡାରରୁ ବିଚ୍ଛିନ୍ନ ହୋଇଗଲା। ତ ଏ କଥା ମଧ୍ୟ ଚର୍ଚ୍ଚା ହେଉଛି କି ଇରାନ ପକ୍ଷରୁ ଏହି ଡ୍ରୋନ୍କୁ ଖସାଇ ଦିଆଯାଇଥାଇପାରେ, କିନ୍ତୁ ଆମେରିକା ପେଣ୍ଟାଗନ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଯଦି ଇରାନ ପକ୍ଷରୁ ଆକୁ ଖସାଯାଇ ଦିଆଯାଇଥାଇପାରେ, ତେବେ ଇଏ କହିପାରିବା ଆମେରିକା ପାଇଁ ଗୋଟେ ବଡ଼ ଝଟକା, ଶକ୍ତ ଝଟକା ବୋଲି କୁହାଯାଇପାରିବ। କାହିଁକି ନା ଇଏ ହେଉଛି MQ-4C Triton, ଯେଉଁ ଯେତେବେଳେ ଆପଣ ଜାଣନ୍ତି ଇଏ ହେଉଛି ସୁପର ଡ୍ରୋନ୍, ଯେତେବେଳେ ନିଖୋଜ ହେବା ଇଏ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅଶ୍ୱିନୀ ମୋ ସହଯୋଗୀ ବର୍ତ୍ତମାନ ସମୟରେ ଫୋନଲାଇନ୍ ଅଛନ୍ତି। ଅଶ୍ୱିନୀ, କୁଆଡ଼େ ଗଲା ଆମେରିକାର ସୁପର ଡ୍ରୋନ୍ MQ-4C Triton? କାହିଁକି ନା ଇଏ ଆମେରିକାର ସବୁଠାରୁ ଶକ୍ତିଶାଳୀ, ଆମେରିକାର ସବୁଠାରୁ ସୁପର ଡ୍ରୋନ୍, जो कि 1800 କୋଟି ଟଙ୍କାର ଡ୍ରୋନ୍ ଯେତେବେଳେ ଗାୟବ ହେଉଛି, ପ୍ରକୃତରେ ଇରାନର ହାତ ରହିଥାଇପାରେ କି?
ସ୍ୱାଗତିକା, ବର୍ତ୍ତମାନ ଯେତେବେଳେ ପାକିସ୍ତାନର ଇସଲାମାବାଦରେ ଆମେରିକା ଇରାନ ଶାନ୍ତି ଚୁକ୍ତି ନେଇ ଆଲୋଚନା ହେବାର ସମ୍ଭାବନା ଯେତେବେଳେ ଦେଖାଦେଇଛି, ତାକୁ ନେଇ ଚିତ୍ର ସ୍ପଷ୍ଟ ହେଇନି ବର୍ତ୍ତମାନ ସୁଦ୍ଧା ସେ ଆଲୋଚନା କେତେ ବାଟ ଗଲା। ଠିକ ସେଇ ସମୟରେ ହରମୁଜ ପ୍ରଣାଳୀରେ ଆମେରିକାର ସବୁଠାରୁ ଶକ୍ତିଶାଳୀ ଡ୍ରୋନ୍ ଗୋଟେ ନିଖୋଜ ହୋଇଯାଇଛି ବୋଲି ଖବର ଆସୁଛି। ଆମେ ଯୋଉ କହୁଛେ ୟୁଏସ୍ ଏଇ ଡ୍ରୋନ୍ ହଉଛି MQ-4C Triton, ଯାହା ଏକ ସର୍ଭେଲାନ୍ସ ଡ୍ରୋନ୍। ପାଖାପାଖି 1800 କୋଟି ଟଙ୍କାର ଏ ହଉଛି ମୂଲ୍ୟବାନ ଡ୍ରୋନ୍। ପ୍ରଥମ କଥା ହଉଛି, ହରମୁଜ ପ୍ରଣାଳୀକୁ ଏ ଡ୍ରୋନ୍ ଯାଇଥିଲା କଣ ପାଇଁ? ଯେତେବେଳେ ଶାନ୍ତି ଚୁକ୍ତି ନେଇ ଆଲୋଚନା ପାଇଁ ଯେତେବେଳେ ପ୍ରସ୍ତାବ ଚାଲିଛି, 2 ସପ୍ତାହର ଯୁଦ୍ଧବିରତି ରହିଛି, ସେତେବେଳେ ସେଠାରେ ଏ ଡ୍ରୋନଟି କରୁଥିଲା କଣ ଏବଂ ଯାଇଥିଲା କଣ ପାଇଁ? ଦ୍ୱିତୀୟ କଥା ହଉଛି, ଏ ଡ୍ରୋନ୍ ଯେତେବେଳେ ନିଖୋଜ ହୋଇଛି ବୋଲି କୁହାହଉଛି, ଯାହା ତଥ୍ୟ ସାମ୍ନାକୁ ଆସୁଛି, ଏହା ପାଖାପାଖି 50,000 ଫୁଟ ଉଚ୍ଚରେ ଥିଲା ଏବଂ ଇଟାଲୀରେ ଥିବା ନାଭାଲ ଏୟାର ଷ୍ଟେସନ ବେସ୍କୁ ରିଟର୍ନ କରୁଥିଲା। କିନ୍ତୁ ହଠାତ୍ ସେଠାରୁ ସମ୍ପର୍କ ଛିନ୍ନ ହେଇଛି। ବର୍ତ୍ତମାନ ସୁଦ୍ଧା ନା ଆମେରିକା ପକ୍ଷରୁ ସ୍ପଷ୍ଟ କରାଯାଉଛି ଯେ ଏ ଡ୍ରୋନକୁ କେହି ମାରି ଖସେଇ ଦେଇଛନ୍ତି ନା ଟେକ୍ନିକାଲ ଏରରରୁ ଡ୍ରୋନ୍ ଅନ୍ୟ କେଉଁଠି ପଡିଛି, କୌଣସି ଚିତ୍ର ସ୍ପଷ୍ଟ ହଉନି। କେବଳ ଗୋଟିଏ ଖବର ଆସୁଛି ଯେ ଡ୍ରୋନଟି ନିଖୋଜ ହୋଇଯାଇଛି। ତେବେ ମଝି ଆକାଶରେ 50,000 ଫୁଟ ଉପରେ ଗୋଟିଏ ଡ୍ରୋନ୍ ନିଖୋଜ ହୋଇଯିବ କିଭଳି? ଆମେ ଜାଣିଛେ ଯେ ଆମେରିକାର ଅନେକ F-35, F-16S ଏଭଳି ଅନେକ ଯୁଦ୍ଧ ବିମାନକୁ, ଯାହାକି ଶକ୍ତିଶାଳୀ
ଯୁଦ୍ଧ ବିମାନ ଡ୍ରୋନ୍ ଭିତରୁ ଇଏ ହେଉଛି MQ-4C ହେଉଛି ଅନ୍ୟତମ। ଯେତେବେଳେ ଆକାଶ ମାର୍ଗରୁ ଗାୟବ ହୋଇଯାଉଛି, ତା ପୁଣି 1800 କୋଟି ଟଙ୍କାର ଅଧିକ ମୂଲ୍ୟର ଡ୍ରୋନ୍ ସନ୍ଦେହଜନକ ଭାବରେ ଗାୟବ ହୋଇଯାଉଛି, ଯାହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆପଣ ମଧ୍ୟ ଅଶ୍ୱିନୀ ଖବର ଉପରେ ନଜର ରଖିଥାନ୍ତୁ।